ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହଯୋଗ କଲେ କେସିଙ୍ଗା ୟଙ୍ଗ ବ୍ଲଡ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 27,635 ଟଙ୍କାର ସହଯୋଗ କଲେ କେସିଙ୍ଗା ୟଙ୍ଗ ବ୍ଲଡ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। କେସିଙ୍ଗା ୟଙ୍ଗ ବ୍ଲଡ ଏସୋସିଏସନ ଦ୍ୱାରା ପରିଚାଳିତ ୟଙ୍ଗ ବ୍ଲଡ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ 2 ଦିନର ଦରମା 27,635 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ କୋଭିଡ-୧୯ର ମୁକାବିଲା ପାଇଁ ଦାନ କରିଛନ୍ତି। ସ୍କୁଲର ଶିକ୍ଷକ ବୃନ୍ଦଙ୍କ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଦିପ୍ତିରାଣୀ ସିଂ କେସିଙ୍ଗା ପୌର ପରିଷଦର ନିର୍ବାହୀ ଅଧିକାରୀ ଶିଦ୍ଧାର୍ଥ ପଟ୍ଟନାୟକଙ୍କ ଜରିଆରେ ଏହି 27,635 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ପଠାଇଛନ୍ତି। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।